ତାରିଖ ପରେ ତାରିଖ, କେତେବେଳେ ଜଏଣ୍ଟ ଭେରିଫିକେସନ ତ ପୁଣି କେତେବେଳେ ଆପୋଷ ଆଲୋଚନା। ଥମୁନି ଛତିଶଗଡ଼ର ମନମାନି। ପ୍ରତିଶ୍ରୁତିରେ ବିତିଗଲା ୭ ବର୍ଷ। କେବେ ସମାଧାନ ହେବ ମହାନଦୀ ଜଳ ବିବାଦ? ଓଡ଼ିଶାକୁ କେବେ ନ୍ୟାୟ ଦେବେ ମହାନଦୀ ଟ୍ରିବ୍ଯୁନାଲ? ଶନିବାର ମାମଲାର ଶୁଣାଣି କରିଛନ୍ତି ଟ୍ରିବ୍ଯୁନାଲ। ଶୁଣାଣି ପରେ ଆଡଭୋକେଟ୍ ଜେନେରାଲ କହିଛନ୍ତି, ଆପୋଷ ଆଲୋଚନା ମାଧ୍ୟମରେ ବିବାଦର ହେବ ସମାଧାନ। ଚଳିତ ମାସ ୧୩ ତାରିଖରେ ଟ୍ରିବ୍ଯୁନାଲ ଅବଧି ପୂରିବାକୁ ଯାଉଥିଲା। ତା ପୂର୍ବରୁ ପୁଣି ଥରେ ମହାନଦୀ ଟ୍ରିବ୍ଯୁନାଲ ଅବଧିକୁ ୯ ମାସ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ମହାନଦୀ ଟ୍ରିବ୍ଯୁନାଲଙ୍କ ଅବଧି ୨୦୨୭ ଜାନୁଆରୀ ପର୍ଯ୍ୟନ୍ତ ସମ୍ପ୍ରସାରଣ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଟ୍ରିବ୍ଯୁନାଲ ଅବଧି ବୃଦ୍ଧି ପରେ କେନ୍ଦ୍ର ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି ରାଜ୍ୟ ସରକାର।
ଜଳ ବିବାଦ ଟ୍ରିବ୍ଯୁନାଲ ବାସ୍ତବରେ ଯେଉଁ ସମୟ ଏକ୍ସଟେନସନ୍ ପାଇଁ ଆମେ ଗୋଟେ ଅନୁରୋଧ ବି ଦିଆଯାଇଥିଲା ଏବଂ ଆଜି ସେ କଥା ଉପରେ ଯେହେତୁ ନିଷ୍ପତ୍ତି ହେଇଛି, ଅତ୍ୟନ୍ତ ଏକ ସ୍ୱାଗତଯୋଗ୍ୟ କଥା। ଆମେ ଭାବୁଛୁ you can come to a conclusive decision through this tribunal. ମୋର ପୂର୍ଣ୍ଣ ବିଶ୍ୱାସ ଯେ ମହାନଦୀ ଜଳ ବିବାଦକୁ ନେଇକି ଯେଉଁ ସମସ୍ୟା ହେଇଥିଲା, ସେ ସମସ୍ୟାର ସମ୍ପୂର୍ଣ୍ଣ ଏକ ସମାଧାନ ହେଇପାରିବ।
ଟ୍ରିବ୍ଯୁନାଲ ବର୍ତ୍ତମାନ ସୁଦ୍ଧା ଦୁଇ ରାଜ୍ୟ ମଧ୍ୟରେ ଆପୋଷ ମିଳାମିଶା ପାଇଁ ଯେଉଁ ସବୁ ଆଲୋଚନା ହେଇଛି, ସେଥିରେ ସନ୍ତୋଷ ପ୍ରକଟ କରିଛନ୍ତି ଏବଂ ଇତିମଧ୍ୟରେ ଦୁଇ ରାଜ୍ୟର ବୈଷୟିକ ଟିମ୍ ଏବଂ ଓକିଲମାନଙ୍କୁ ଏକାଠି ବସି ଯେଉଁ କେତେଗୁଡ଼ିଏ ଇସ୍ୟୁ ବର୍ତ୍ତମାନ ସୁଦ୍ଧା ଇରେଲେଭେଣ୍ଟ ବା ନନ୍ ଇସ୍ୟୁ ବୋଲି ହୋଇଯାଇଛି, ତାକୁ ବାହାର କରି ଏ ବିବାଦର ପରିସରରୁ ନେବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏଇଟା ହେଉଛି ବିଶେଷ କରି ଏକ ରାଜନୀତିକ ବିଷୟବସ୍ତୁ। ଦୁଇ ରାଜ୍ୟର ଶୀର୍ଷ ନେତୃତ୍ୱ, ଉଭୟ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଆଗାମୀ ଦିନରେ କେନ୍ଦ୍ରର ମଧ୍ୟସ୍ଥତାରେ ଆଲୋଚନା କରିବାର ଯୋଜନା ଅଛି। ମୁଁ ଭାବୁଛି ମହାନଦୀ ସମସ୍ୟା ଯେଉଁ ଦିଗରେ ଆଗୋଇଛି ଗତ ପାଖାପାଖି ୭-୮ ମାସ ଧରି, ଏଥିରେ ସବଷ୍ଟାନ୍ସିଆଲ ପ୍ରୋଗ୍ରେସ ହେଇଛି ଏବଂ ଏ ବିବାଦ ଖୁବ୍ ଶୀଘ୍ର ସମାଧାନ ହେବ।
୨୦୧୮ରେ ଗଠିତ ହୋଇଥିଲା ମହାନଦୀ ଜଳ ବିବାଦ ଟ୍ରିବ୍ଯୁନାଲ। ତା ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତତ୍କାଳୀନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଓ ପୂର୍ବତନ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀଙ୍କ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ହେଲେ କୌଣସି ସୁଫଳ ବାହାରି ପାରିନଥିଲା, କାରଣ ବ୍ୟାରେଜ କାମ ବନ୍ଦ କରିବାକୁ ଛତିଶଗଡ଼ ସରକାର ରାଜି ହେଲେନି। ଫଳରେ ବୈଠକରେ ଅସହାୟତା ପ୍ରକାଶ କରିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଉମା ଭାରତୀ, ଯାହା ଯୋଗୁଁ ଟ୍ରିବ୍ଯୁନାଲ ଗଠନ କରିବାକୁ ଦାବି କରିଥିଲେ ନବୀନ ପଟ୍ଟନାୟକ। ଏପର୍ଯ୍ୟନ୍ତ ଟ୍ରିବ୍ଯୁନାଲ ଓଡ଼ିଶା ସ୍ୱାର୍ଥରେ ଗୋଟିଏ ବି ଆନ୍ତରୀଣ ଆଦେଶ ଦେଇନାହାନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ସେପଟେ କଂଗ୍ରେସ ଦାବି କରିଛି, ଟ୍ରିବ୍ଯୁନାଲ ଅବଧି ବୃଦ୍ଧି କରିଦେଲେ ଓଡ଼ିଶା କିଛି ବି ନ୍ୟାୟ ପାଇବନି। ବିଜେପିର ୨୦ ଜଣ ଲୋକସଭା ସାଂସଦ ତୁରନ୍ତ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଓଡ଼ିଶା ପଟେ ମହାନଦୀ କିପରି ଶୁଖିଲା ପଡ଼ିଛି ସେ ନେଇ ଦୃଢ଼ ଆପତ୍ତି ଜଣାନ୍ତୁ ବୋଲି କହିଛନ୍ତି ପିସିସି ସଭାପତି। ସେପଟେ ମହାନଦୀ ବଞ୍ଚାଅ ଆନ୍ଦୋଳନ ଅଭିଯୋଗ କରିଛି, ଛତିଶଗଡ଼ ସରକାର ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ଚାହୁଁନାହାନ୍ତି।
ମହାନଦୀର 70 ଭାଗରୁ ଅଧିକ ମହାନଦୀ ଓଡ଼ିଶାରେ ଚାଲିଛି, ପ୍ରବାହିତ ହେଉଛି, କିନ୍ତୁ ମହାନଦୀ ଜଳ ଉପରେ ଆମର ଅଧିକାରକୁ ଦେବାରେ ଡବଲ ଇଞ୍ଜିନ୍ ସରକାର, ଟ୍ରିପଲ ଇଞ୍ଜିନ୍ ସରକାର କାହିଁ ଏତେ ବିଳମ୍ବ କରୁଛନ୍ତି? ଏଇଟା ଓଡ଼ିଶା ପ୍ରତି ଚରମ ଅବହେଳା କରି ଆସୁଛନ୍ତି। ଓଡ଼ିଶାର 20 ଜଣ ଏମପିକୁ ଅନୁରୋଧ, ଗୋଟିଏ ମାସ ଭିତରେ ୟାକୁ ସମାଧାନ କରନ୍ତୁ।
18 ମସିହାରେ ଟ୍ରିବ୍ଯୁନାଲ ହେଲା ଏବଂ ସେ ଟ୍ରିବ୍ଯୁନାଲ ତାର ଆଜି ହେଉଛି 47ତମ ବୈଠକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବର୍ତ୍ତମାନ ଶ୍ରୀଯୁକ୍ତ ମାଝୀ ଘୋଷଣା କରିଥିଲେ ଯେ ଡିସେମ୍ବର ଭିତରେ ଆପୋଷ ହେଇଯିବ। ମିଡ଼ିଆରେ ଅନ୍ୟତ୍ର ବି ପ୍ରକାଶିତ ହେଉଛି ଯେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଗଠନ ହେଲା, କିନ୍ତୁ ଛତିଶଗଡ଼ ସେମାନେ ଗଲେନି, ବୋଧେ ସେପଟୁ କ୍ଲିୟରାନ୍ସ ଆସିଲା ନାହିଁ କି କେଉଁ କାରଣ ସେମାନେ ଜାଣିଥିବେ। ପୁଣି ଥରେ 9 ମାସ ପାଖାପାଖି 8-9 ମାସ ଯାଏଁ ତାକୁ ବଢ଼ାଯାଇଛି। ସରକାର ଆଗ ସ୍ଥିର କରନ୍ତୁ ଯେ ଟ୍ରିବ୍ଯୁନାଲ ମାଧ୍ୟମରେ କରିବେ ନା ଆପୋଷରେ କରିବେ।
ଆମେ ଖାଲି ଦାବି କରୁଥିଲୁ ଯେ ଗୋଟେ ଅନ୍ତରୀଣ ରାୟ ଦିଅ। ଅନ୍ତରୀଣ ରାୟ ମାଧ୍ୟମରେ ଅଣମୌସୁମୀ ସମୟରେ ଖରାଦିନେ ଯେତିକି ପାଣି ଆବଶ୍ୟକ ଅଛି ଓଡ଼ିଶାର ହୀରାକୁଦର ଏବଂ ଓଡ଼ିଶା ତଳମୁଣ୍ଡରେ, ସେ ପାଣି ଆମକୁ ମିଳୁ। ଆଜି ପର୍ଯ୍ୟନ୍ତ 8 ବର୍ଷ ଭିତରେ ଆମକୁ ଅନ୍ତରୀଣ ରାୟ ମିଳିଲା ନାହିଁ। ଖରାଦିନେ ଆମେ କଲବଲ ହେଉଛୁ, ଛଟପଟ ହେଉଛୁ। ଛତିଶଗଡ଼ ପାଣିକୁ ପୁରା ବନ୍ଧି ଦେଇଛି, କାହା ଆଖିକୁ ଦେଖାଯାଉନି? ଟ୍ରିବ୍ଯୁନାଲ ଆଖିକୁ ଦେଖାଯାଉନି?
ଆସନ୍ତା 20 ତାରିଖରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ପୁଣି ଥରେ ଶୁଣାଣି କରିବେ। ତେବେ ଯେଭଳି ଭାବେ ଓଡ଼ିଶାର ନ୍ୟାଯ୍ୟ ହକ୍ ପ୍ରତି ଅବହେଳା କରାଯାଉଛି, ତାର ସମାଧାନ କେବେ ବାହାରିବ ତାକୁ ନେଇ ଏବେ ବି ଅନିଶ୍ଚିତତା ଲାଗି ରହିଛି। ଭୁବନେଶ୍ୱରରୁ ଯଯାତି ମହାନ୍ତି ଓ ପ୍ରିୟପ୍ରୀତମ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।